ଆଜିଠୁ ଭାରତ ଉପରେ ଆମେରିକାର 50% ଟାରିଫ ଛାଟ। ଆମେରିକାର ନୋଟିସ୍ ମୁତାବକ ଆଜିଠୁ ଲାଗୁ ହେଲା ଅତିରିକ୍ତ ଟାରିଫ। 7 ଅଗଷ୍ଟରୁ ଭାରତ ଉପରେ 25% ଟାରିଫ ଲାଗୁ କରିଥିଲା ଆମେରିକା। ଆଉ ରୁଷଠାରୁ ତୈଳ କିଣିବା ବନ୍ଦ ନ କରିବାରୁ ଆଜିଠାରୁ ଅତିରିକ୍ତ 25% ଟାରିଫ ଲଗାଇଛି ଆମେରିକା, ଯାହାଫଳରେ ଆମେରିକାକୁ ରପ୍ତାନୀ ହେଉଥିବା ଭାରତୀୟ ସାମଗ୍ରୀ ପ୍ରଭାବିତ ହେବ। ବିଶେଷ କରି ଟେକ୍ସଟାଇଲ୍ ଏବଂ ଆପାରେଲ, ଜେମ୍ସ ଆଣ୍ଡ ଜୁଏଲାରୀ, ସାମୁଦ୍ରିକ ଖାଦ୍ୟ ଓ ଚିଙ୍ଗୁଡ଼ି ଓ ଫର୍ଣ୍ଣିଚର ରପ୍ତାନୀ ବାଧାପ୍ରାପ୍ତ ହେବ। ଭାରତରୁ ଆମେରିକାକୁ ରପ୍ତାନୀ ପ୍ରାୟ 66% ଟାରିଫ ଦ୍ୱାରା ପ୍ରଭାବିତ ହେବ। 5 ଲକ୍ଷ କୋଟିରୁ ଅଧିକ ଟଙ୍କାର କାରବାର ମଧ୍ୟ ପ୍ରଭାବିତ ହୋଇପାରେ। ଏହାସହ ଟାରିଫ ଯୋଗୁଁ ଆମେରିକାରେ ଭାରତୀୟ ବସ୍ତ୍ର ଓ ପୋଷାକର ମୂଲ୍ୟ ମଧ୍ୟ ବଢ଼ିବ। ଦାମ ବଢ଼ିଲେ ଚାହିଦା କମିବ ଏବଂ ରପ୍ତାନୀ 20ରୁ 70% ପର୍ଯ୍ୟନ୍ତ ହ୍ରାସ ପାଇପାରେ। ସେପଟେ ଜିଡିପି ଅଭିବୃଦ୍ଧି 0.8ରୁ 0.9%କୁ ହ୍ରାସ ପାଇପାରେ। ଏହି କ୍ଷତି ଭରଣା ପାଇଁ ବିକଳ୍ପ ରାସ୍ତା ଖୋଜୁଛି ଭାରତ। ରପ୍ତାନୀ ଭିତ୍ତିକ ଶିଳ୍ପକୁ ପ୍ରୋତ୍ସାହିତ କରିବାକୁ ସରକାର ବିଚାର କରୁଛନ୍ତି। ଭାରତର ବୈଦେଶିକ ମନ୍ତ୍ରଣାଳୟ ଅତିରିକ୍ତ ଶୁଳ୍କକୁ ଅନୁଚିତ, ଅଯୌକ୍ତିକ ଏବଂ ଅସଙ୍ଗତ ବୋଲି କହିଛି। ପ୍ରବୋଧ ମହାନ୍ତି, ସଭାପତି ୟୁସିସିଆଇର, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ଆମେରିକାର ବର୍ତ୍ତମାନ ସମୟରେ ଭାରତ ଉପରେ ଛାଟ, 50% ପାଖାପାଖି ଟାରିଫ ଲଗେଇଛନ୍ତି, କିଭଳି ଦେଖୁଛନ୍ତି ସାର୍?
ନମସ୍କାର। ଆପଣମାନେ ଜାଣନ୍ତି ଯେ 25% ଯେଉଁ ଟାରିଫ ଆମେରିକାନ ପ୍ରେସିଡେଣ୍ଟ ମିଷ୍ଟର ଟ୍ରମ୍ପ ଲଗେଇଥିଲେ, ତାପରେ ଆଉ 25% ଯେଉଁ ପେନାଲ୍ଟି ଲଗାଇବା କଥା, ତାର ସମୟ ସରିଯାଇଛି। ଆଜିଠାରୁ ସେ 25% ପେନାଲ୍ଟି ସେଥିରେ ଲାଗୁ ହେବ। ତାମାନେ ଇଫେକ୍ଟିଭଲି ଆମର ଭାରତରୁ ଯାହା ରପ୍ତାନୀ ହେବ ୟୁଏସ୍କୁ, ତାପରେ 50% ଟାରିଫ ଲାଗିବ। ନିଶ୍ଚିତ ଭାବରେ ଆମର 25% ଯେତେବେଳେ ଟାରିଫ ଲାଗିଥିଲା, ସେତେବେଳେ ମଧ୍ୟ ଆମର ଏକ୍ସପୋର୍ଟର ମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ଆଉ 25% ଯେଉଁ 50% ହେଇଗଲା ପରେ ଆମର ଭାରତରୁ ଯେଉଁ ଏକ୍ସପୋର୍ଟ ହେଉଥିଲା, ତାହା ପୁରାପୁରି ଭାବରେ ହ୍ରାସ ପାଇବ, ବାଧାପ୍ରାପ୍ତ ହେବ। କାରଣ ବିଶେଷ ଭାବରେ ଯେଉଁ ଆମର ଭାରତରୁ ରପ୍ତାନୀ ହେଉଥିଲା, ତାହା ହେଲା ଜେମ୍ସ ଜୁଏଲାରୀରେ ହଉ କିମ୍ବା ମେରିନ୍ ପ୍ରଡକ୍ଟରେ ହଉ, ଆପେରେଲ ସେକ୍ଟରରେ ହଉ, ଷ୍ଟିଲ୍ ଆଲୁମିନିୟମ ହଉ, ଏଗୁଡ଼ା ଆମେରିକାନ ମାର୍କେଟରେ କମ୍ପିଟିଟିଭ ହେବନି, ମାନେ ପ୍ରାଇସ୍ ଅଧିକା ବଢ଼ିଯିବ। ତା ଦ୍ୱାରା ଆମେରିକାନ କନଜ୍ୟୁମର ଯେଉଁମାନେ ଅଛନ୍ତି, ସେମାନେ ଅନ୍ୟାନ୍ୟ ଦେଶରୁ ଯେଉଁ ଚିପ୍ ଇମ୍ପୋର୍ଟ ହେଉଛି ତାକୁ କିଣିବେ ଏବଂ ଭାରତରୁ ଯେଉଁ ଆମର ଏକ୍ସପୋର୍ଟ କରାହେଉଛି ତାକୁ ଆଉ କିଣିବେ ନାହିଁ। ତା ଦ୍ୱାରା ଆମର ଭାରତୀୟ ଯେଉଁ ଏକ୍ସପୋର୍ଟର ମାନେ ଅଛନ୍ତି, ସେମାନେ ଆଉ ଏକ୍ସପୋର୍ଟ କରିପାରିବେ ନାହିଁ। ଆମର ଦେଖନ୍ତୁ, ବାର୍ଷିକ ପ୍ରାୟ $85 ବିଲିୟନ ଭ୍ୟାଲୁର ଏକ୍ସପୋର୍ଟ ଆମର ହୁଏ ୟୁଏସ୍କୁ। ଆମର ଟ୍ରେଡ୍ ସରପ୍ଲସ୍ ଆମେରିକା ସାଙ୍ଗରେ ଅଛି। ତେଣୁ ପାଖାପାଖି ଯେଉଁ ଆମର ଏକ୍ସପର୍ଟ ମାନେ ଆକଳନ କରୁଛନ୍ତି, ଆମର ଜିଡିପିର 1% ଆମର ଆଫେକ୍ଟେଡ୍ ହେଇଯାଇପାରେ। ତେଣୁ ଆମକୁ ଅଲ୍ଟରନେଟିଭ ବର୍ତ୍ତମାନ ପାଇଁ, ଯେହେତୁ ବର୍ତ୍ତମାନ ଆମର ଯେଉଁ ଟ୍ରେଡ୍ ଡେଲିଗେସନ ଆମେରିକାରୁ ଆସିବାର ଥିଲା, ସେ ବି ସ୍ଥଗିତ ରଖାଯାଇଛି। ତେଣୁ ଆମର ଯେଉଁ ଟପ୍ ଲିଡର ଅଛନ୍ତି, ଆମେରିକାନ ପ୍ରେସିଡେଣ୍ଟ ଟ୍ରମ୍ପ ଏବଂ ଭାରତୀୟ ପ୍ରଧାନମନ୍ତ୍ରୀ ମୋଦି, ତାଙ୍କର ଇମିଡିଏଟଲି କୌଣସି ଦେଖା ସାକ୍ଷାତ ହେବାର ଅବକାଶ ନାହିଁ। ସେ ଆମର ଟ୍ରମ୍ପ ଯେତେ କ୍ୱାଡ ସମ୍ମିଳନୀ ହେବ, ସେ ଇଣ୍ଡିଆକୁ ଆସିବେ ଏବଂ ମୋଦି ଯେତେବେଳେ ଜେନେରାଲ ଆସେମ୍ବଲିର ଅଧିବେଶନ ହେବ, ସେତେବେଳେ ଯିବାର ଅଛି। ତେଣୁ ଏଇଟା ଆମର ଯେତେବେଳେ ଷ୍ଟେଟ୍ ଲେଭେଲରେ, ଟପ୍ ଲେଭେଲରେ, ପ୍ରଧାନମନ୍ତ୍ରୀ ପ୍ରେସିଡେଣ୍ଟଙ୍କ ଲେଭେଲରେ ଯେତେବେଳେ ଯାଏଁ ଏହା ଉପରେ ଡିସ୍କସନ୍ ନ ହେଇଛି, ଆମେ ଏହା ଉପରେ ମାନେ ଆଶା କରିବା ବୃଥା ହେବ ଯେ ଆମେରିକାର ୟୁଏସ୍ ପ୍ରେସିଡେଣ୍ଟ ଏଇଟାକୁ ୱିଡ୍ର କରିବେ ବୋଲିକି। ତେଣୁ for the time being, short ଟର୍ମରେ ଆମେ ନିଶ୍ଚିତ ଭାବରେ ଆଫେକ୍ଟେଡ୍ ହେବା। ଆମର ଯେଉଁ ୟୁଏସ୍କୁ ଯେଉଁ ଏକ୍ସପୋର୍ଟ ହେଉଥିଲା ଆଫେକ୍ଟେଡ୍ ହେବ। ତା ପାଇଁ ଆମକୁ ଅଲ୍ଟରନେଟିଭ୍ ମାର୍କେଟ ବାହାର କରିବାକୁ ପଡ଼ିବ। ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯାହା ହଉ ଗୋଟେ ଯେଉଁ 12%ର ସେଫଗାର୍ଡ ଡ୍ୟୁଟି ଲଗେଇଥିଲେ, ତାହା ସେପ୍ଟେମ୍ବର ସରିଯାଉଥିଲା, ତାକୁ ପୁଣି 3 ମାସ ପାଇଁ ଆଉ ଥରେ ଏକ୍ସଟେଣ୍ଡ କରିଛନ୍ତି। ତାହାଦ୍ୱାରା ଆମର ଡୋମେଷ୍ଟିକ୍ ଯେଉଁ ପ୍ରଡ୍ୟୁସର୍ସ ମାନେ ଅଛନ୍ତି, ତାଙ୍କୁ ପ୍ରୋଟେକ୍ସନ୍ ମିଳିବ। କାରଣ ଆମେ ଆଶା କରୁଛୁ ଯେ ଅଦର ମାର୍କେଟରୁ, ଚାଇନା, ଭିଏତନାମ ଏମାନଙ୍କ ମାର୍କେଟରୁ, ଆମର କୋରିଆ, ଏଥରକୁ ଇଣ୍ଡିଆନ ମାର୍କେଟରେ ଚିପ୍ ଷ୍ଟିଲ୍ ହଉ, ଅନ୍ୟାନ୍ୟ ସାମଗ୍ରୀ ହଉ, ଡମ୍ପିଂ ହେବାର ରହିଛି, ସମ୍ଭାବନା ରହିଛି। ତେଣୁ ଆମର ଇଣ୍ଡିଆନ୍ ଷ୍ଟିଲ୍ ଏବଂ ଆଲୁମିନିୟମ ସେକ୍ଟରକୁ ପ୍ରୋଟେକ୍ସନ ଦେବା ପାଇଁ ଏ 12%ର ସେଫଗାର୍ଡ ଡ୍ୟୁଟି ଲଗାଯାଇଛି, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଏବଂ ଆପଣ ଦେଖିବେ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିଗତ ସପ୍ତାହରେ ବିଭିନ୍ନ ଜାଗାରେ ସିଏ ତାଙ୍କର ବକ୍ତବ୍ୟ, ଭାଷଣ ରଖିଛନ୍ତି, ସେଥିରେ ସେ ଦୃଢ଼ ଭାବରେ କହିଛନ୍ତି ଯେ ଆମେ ୟୁଏସ୍ର ଯେଉଁ ଏ ପ୍ରେସର ଟାକ୍ଟିକ୍ସ ଆଗରେ ମୁଣ୍ଡ ନୁଆଇବୁ ନାହିଁ। ଆମର ଯେଉଁ ଫାର୍ମର୍ସ ଅଛନ୍ତି, ଡେଇରୀ ପ୍ରଡକ୍ଟ ଯେଉଁମାନେ ପ୍ରଡ୍ୟୁସ୍ କରୁଛନ୍ତି ଏବଂ ଫିସରିଜ୍ ସେକ୍ଟରରେ ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ ପ୍ରୋଟେକ୍ସନ ଦିଆଯିବ। ତେଣୁ ଆମର ଟ୍ରେଡ୍ ଟକ୍ରେ କୌଣସି ପ୍ରକାର ଯେଉଁ ଆପଣଙ୍କର ଏଫ୍ଟିଏ ହଉ, ସେଥିରେ ଆମେ କମ୍ପ୍ରମାଇଜ କରିବୁ ନାହିଁ। ତେଣୁ ଯେଉଁ ଆମେରିକା ଯେଉଁ ଆମର ରୁଷିଆରୁ ଯେଉଁ ଆମେ ତେଲ କିଣୁଛୁ, ତାରି ପାଇଁ ଆମ ଉପରେ ଏ ଯେଉଁ ପ୍ରେସର ଟାକ୍ଟିକ୍ସ ୟୁଜ୍ କରିଛନ୍ତି, ପେନାଲ୍ଟି ଲଗେଇଛନ୍ତି ଆପଣ। ଅଥଚ ଚାଇନା ସବୁଠୁ ବେଶୀ ଅଏଲ୍ କିଣୁଛି ରଷିଆରୁ, ତାପରେ ଲଗେଇ ନାହାନ୍ତି। ତେଣୁ ଏଇଟା ଗୋଟେ ବହୁତ ଅଯୌକ୍ତିକ କଥା ଯେ ଭାରତ ଉପରେ ରଷିଆକୁ ୟୁକ୍ରେନ ସାଙ୍ଗରେ ତାଙ୍କର ଟକିଂ ଟେବୁଲକୁ ଆଣିବା ପାଇଁ ଭାରତକୁ ପ୍ରେସରାଇଜ କରାଯାଉଛି। ଏହା ଆକ୍ଚୁଆଲି ଆବସର୍ଡ କଥା। ତେଣୁ ମୁଁ ଭାବୁଛି ଯେ ଆମେ ସର୍ଟ ଟର୍ମରେ ଆଫେକ୍ଟେଡ ଯେଉଁ ହେବା, but in the long term ଆମର 25 ବର୍ଷର ଯେଉଁ ସମ୍ପର୍କ ଆମେ ଦୃଢ଼ କରିଛୁ ୟୁଏସ୍ ସାଙ୍ଗରେ, ୟୁଏସ୍ ଭାରତ ଷ୍ଟ୍ରାଟେଜିକ ପାର୍ଟନର ବିଭିନ୍ନ କ୍ଷେତ୍ରରେ।
ସାର୍, ଯୋଉ ଭାରତର ରପ୍ତାନୀ କ୍ଷେତ୍ର ଆଗରେ ଏ ଯେଉଁଭଳି ଭାବରେ କ୍ଷତିଗ୍ରସ୍ତ ହେବ, ତାର ଆଗକୁ ଭାରତ ପାଖରେ କ'ଣ ସବୁ ବିକଳ୍ପ ରାସ୍ତା ଅଛି? କେଉଁ ମାର୍କେଟରେ ସେ ସାହାରା ନେବ ସାର୍?
କେଉଁ ମାର୍କେଟରେ ସେ ସାହାରା ନେବ?
ନାଇଁ, ଦେଖନ୍ତୁ, ଆମ ପାଖରେ ଯେତେବେଳେ ପ୍ରୋବ୍ଲେମ ଆସେ, ସମସ୍ୟା ଆସେ, ରାସ୍ତା ନିଜେ ନିଜେ ବାହାର କରିବାକୁ ପଡ଼େ। ତେଣୁ ଆମେ ଆମର ଅଲ୍ଟରନେଟିଭ ମାର୍କେଟ ଯେଉଁ ଆମେ ଦେଖିବା, ଆମର South East Asia market, Central Asia, Middle East, ଏସବୁ ଆମର ଡିଷ୍ଟାନ୍ସ ଦୃଷ୍ଟିରୁ, ଲଜିଷ୍ଟିକ ଦୃଷ୍ଟିରୁ ଆମେ ଭାରତ ନିକଟତର। ତେଣୁ ଲ୍ୟାଣ୍ଡିଂ କଷ୍ଟ ଆମକୁ ସେସବୁ ମାର୍କେଟକୁ ଆମେ ଯଦି ଟ୍ୟାପ୍ କରିବା, ଆପଣଙ୍କର ଭିଏତନାମ ହଉ, ଏସବୁ ମାର୍କେଟକୁ ଯଦି ଆମେ ଟ୍ୟାପ୍ କରିବା, ଆମେ ନିଶ୍ଚିତ ଭାବରେ ଯେଉଁ ଆମେ ଏକ୍ସପୋର୍ଟ କରୁଥିଲୁ ୟୁଏସ୍କୁ, ତାର କେତେକ ଅଂଶରେ ଆମେ ଡାଇଭର୍ଟ କରିପାରିବା ଅନ୍ୟାନ୍ୟ ମାର୍କେଟକୁ। ଏବଂ ଆମେ ଡୋମେଷ୍ଟିକ ଇଣ୍ଡିଆର ଗୋଟେ ଭଲ ଜିନିଷ ହେଲା ଯେଉଁ ଡେମୋଗ୍ରାଫିକ ଡିଭିଡେଣ୍ଡ ଯେଉଁ, ତେଣୁ ଆମର ଡୋମେଷ୍ଟିକ ଡିମାଣ୍ଡ ଷ୍ଟ୍ରଙ୍ଗ ରହିଛି। ତେଣୁ ଡୋମେଷ୍ଟିକ ଡିମାଣ୍ଡକୁ ଆହୁରି ଟ୍ୟାପ୍ କରିବାର ଅଛି। ଆମେ ଆମର ପର କ୍ୟାପିଟା ଯେଉଁ କନଜମ୍ପସନ, ଷ୍ଟିଲ୍ ହଉ, ବିଭିନ୍ନ ଜିନିଷରେ ହଉ, ଅଲଦୋ ଆମେ ୱାର୍ଲଡର ଫୋର୍ଥ ଲାର୍ଜେଷ୍ଟ ଇକୋନୋମି ଜିଡିପି ଦୃଷ୍ଟିରୁ, କିନ୍ତୁ ଆମର ପର କ୍ୟାପିଟା କନଜମ୍ପସନ ଏବେ ବି ସବୁ ସେକ୍ଟରରେ କମ୍ ରହିଛି। ତେଣୁ there is a huge potential for domestic demand. ତେଣୁ ଆମେ ଡୋମେଷ୍ଟିକ ଡିମାଣ୍ଡକୁ ପେନିଟ୍ରେଟ୍ କରିବା, ସାଉଥ ଇଷ୍ଟ ଏସିଆନ୍ ମାର୍କେଟକୁ ଆମେ ଆଟ୍ରାକ୍ଟ କରିବା। ଚାଇନା ସାଙ୍ଗରେ ଆମର ପ୍ରଧାନମନ୍ତ୍ରୀ ବି ଏବେ ଯାଉଛନ୍ତି, ତେଣୁ ଆମର ଇଏରେ ସୁଧାର ଆସୁଛି। ତେଣୁ ସେଥିରେ ସେ ମାର୍କେଟକୁ ବି ଆମେ ଆଖିରେ ରଖିବା। ତେଣୁ ମୁଁ ଭାବୁଛି
ସାର୍, ଇଏ ତ ଆମେ ଭାରତ କଥା ଆଲୋଚନା କରିଥିଲେ, ଯଦି ଆମେ ଓଡ଼ିଶା କଥା ଆଲୋଚନା କରିବା ସାର୍, ସି ଫୁଡ ବିଜନେସ୍ ଉପରେ କେତେ ଏହାର ପ୍ରଭାବ ପଡ଼ିବ, କେତେ କ୍ଷତିଗ୍ରସ୍ତ ସହିବେ ବ୍ୟବସାୟୀମାନେ?
ଦେଖନ୍ତୁ, ଆମର ସି ଫୁଡ ଯେଉଁ ଓଡ଼ିଶାରୁ ଏକ୍ସପୋର୍ଟ ହେଉଥିଲା, ପ୍ରୋସେସ୍ଡ ସି ଫୁଡ ଯେଉଁଟା ଅଲମୋଷ୍ଟ 90% ଆମର ୟୁଏସ୍କୁ ଯାଉଥିଲା। ଅନ୍ୟାନ୍ୟ ଦେଶକୁ ଯେଉଁ ଆମର ଯାଏ, ସେଟା ଅନପ୍ରୋସେସ୍ଡ ର ପ୍ରଡକ୍ଟ ସବୁ ଯାଏ, ଭିଏତନାମ ହଉ, ଜାପାନ ହଉ, କୋରିଆ ହଉ। କିନ୍ତୁ ୟୁଏସ୍କୁ ଆମର କନସେନ୍ଟ୍ରେଟ୍ ହେଇଥିଲା ଯେଉଁ ଏକ୍ସପୋର୍ଟଟା ପ୍ରୋସେସ୍ଡ ସି ଫୁଡର। ତେଣୁ ସବୁଠୁ ବଡ଼ ହିଟ୍ କରିବ ଓଡ଼ିଶା କଣ୍ଟେକ୍ସଟରେ ଆମର ସି ଫୁଡ ଏକ୍ସପୋର୍ଟ। ତେଣୁ ତାକୁ ମୁଁ ଆଲୋଚନା କରୁଥିଲି, ଆମର ଯେଉଁମାନେ ସି ଫୁଡ ପ୍ରଡ୍ୟୁସର୍ସ ଅଛନ୍ତି, ମେଜର ପ୍ରଡ୍ୟୁସର୍ସ, ଆମର ଉତ୍କଳ ଚାମ୍ବରରେ ମଧ୍ୟ ମେମ୍ବର ଅଛନ୍ତି, ସେମାନେ କହୁଥିଲେ, କନସିଡ୍ କରୁଥିଲେ ଯେ ନିଶ୍ଚିତ ଆଫେକ୍ଟେଡ, ବଟ୍ ଆମେରିକାନ ମାର୍କେଟ ବି ଆମର ଯେଉଁ Indian sea food product, marine product, ଓଡ଼ିଶାରୁ ଯେଉଁ ପ୍ରୋସେସ୍ଡ ଫୁଡ ଉପରେ ପୁରା ଡିପେଣ୍ଡେଣ୍ଟ। ତେଣୁ କିଛି buyer even after 25% tariff ହେଲା ପରେ ମଧ୍ୟ ସେମାନେ ତାଙ୍କୁ ୟୁଏସ୍ ମାର୍କେଟରେ ଇମ୍ପୋର୍ଟ କରୁଥିଲେ ଏବଂ 50%ରେ ମଧ୍ୟ କିଛି ରାଜି ଅଛନ୍ତି। ବଟ୍ ଷ୍ଟିଲ୍ ଯେଉଁ ରେଟ୍ରେ ହେଉଥିଲା, ଯେଉଁ ଭଲ୍ୟୁମରେ ଏକ୍ସପୋର୍ଟ ହେଉଥିଲା, ତାହା ନିଶ୍ଚିତ ଭାବରେ ହ୍ରାସ ପାଇବ। ତେଣୁ ସେମାନେ ଏବେଠୁ ମଧ୍ୟ ତାଙ୍କର ଚିନ୍ତା କରୁଛନ୍ତି କେମିତି ଅଲ୍ଟରନେଟିଭ ମାର୍କେଟକୁ ସେମାନେ ଟ୍ୟାପ୍ କରିବେ। ବିଭିନ୍ନ ଜାଗାକୁ, ୟୁକେ ମାର୍କେଟ ହଉ, ୟୁରୋପିଆନ ମାର୍କେଟ ହଉ, ସେଟାକୁ ତାଙ୍କର ଅଲରେଡି ତାଙ୍କର ଚ୍ୟାନେଲ ଅଫ୍ କମ୍ୟୁନିକେସନ ସେମାନେ ଷ୍ଟାର୍ଟ କରିସାରିଲେଣି। ତେଣୁ ମୁଁ ଯେଉଁଟା ଆଗରୁ କହିଥିଲି ଯେ ସର୍ଟ ଟର୍ମରେ ନିଶ୍ଚିତ ଭାବରେ ଆମେ will have pain, ଆମେ ସର୍ଟ ଟର୍ମରେ ଆଫେକ୍ଟେଡ ହେବା, ଟିକେ ଡିସରପ୍ସନ୍ ହେବ, କିନ୍ତୁ within a short period of 3-4 months, by December ମୁଁ ଭାବୁଛି ଏଇଟା ଆମେ ଅଲ୍ଟରନେଟିଭ ମାର୍କେଟକୁ ଆରେଞ୍ଜ କରିଦେଇଥିବା ଏବଂ ଡିସେମ୍ବର ସୁଦ୍ଧା ଆମର ୟୁଏସ୍ ଆଉ ଇଣ୍ଡିଆ ଭିତରେ ଯେଉଁ ଟ୍ରେଡ୍ ଟକ୍ସ ଚାଲିଛି, ଏବେ ପଜ୍ ହେଇକି ଅଛି, ତାହା ନିଶ୍ଚିତ ଭାବରେ ପୁଣି ରିଜ୍ୟୁମ୍ କରିବ। ଆଶା କରୁଛୁ ଯେ ଆମର 25 ବର୍ଷର ଯେଉଁ ଆମେ ବ୍ୟବସ୍ଥା କରିଥିଲୁ, ଯେଉଁ ଆମେରିକା ସାଙ୍ଗରେ ଆମେ ଗୋଟେ ଷ୍ଟ୍ରାଟେଜିକ୍ ରିଲେସନସିପ୍ ଡେଭଲପ୍ କରିଥିଲୁ, ସେଟା ବୃଥା ଯିବନି ଏବଂ ୟୁଏସ୍ ପ୍ରେସିଡେଣ୍ଟ ଟ୍ରମ୍ପ ୟାକୁ ରିଅଲାଇଜ୍ କରିବେ ଏବଂ ଯେତେବେଳେ ଶିଖର ସ୍ତରରେ ଆଲୋଚନା ହେବ, ଡିସେମ୍ବର ସୁଦ୍ଧା ଆର କୌଣସି ରାସ୍ତା ବାହାରି ପାରିବ।
ଓକେ, ନିହାତି ଭାବରେ ଅନେକ ଅନେକ ସାର୍ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ପ୍ରବୋଧ ମହାନ୍ତି, ସଭାପତି ୟୁସିସିଆଇର, ଆମ ସହିତ ଅଧିକ ଆଲୋଚନା କରିଥିଲେ ସମ୍ପର୍କରେ।